ଜୟ ଶ୍ରୀରାମ, welcome back to another video. ଆମେ ଏବେ ବାହାରୁଛୁ ପୁରୀ, ରାତି 10:30 ହେଲାନି। ଆଜି ହେଲା ସୁନାବେଶ। ଆଉ ଆମର ଆଉ ଦିଟା, ଆଉ ଚାରି ଜଣ ଆସୁଛନ୍ତି, ପିଲା ପଛରେ ଆସୁଛନ୍ତି। ଆମେ ଯାଉଛୁ ଆଜି କିନ୍ତୁ ବାଇକ୍ ନେଇକି, କାହିଁକିନା ଏ ଭିଡ଼ରେ ଆମେ ଯୋଉ କାର ନେଇକି ଯାଇଥିଲୁ ଶ୍ରୀଗୁଣ୍ଡିଚା ଦିନ ତ ଦର୍ଶନ କରିପାରିଲୁନି। ଆଜି ସହଜେ ସୁନାବେଶ ତ ଆମେ ଆପାଚି ଗାଡ଼ି ନେଇକି ଯାଉଛୁ। ଆଉ ଦି ଜଣ ପଛରେ ଆଉ ଦିଟା ବାଇକ୍ ନେଇକି ଆସୁଛନ୍ତି। ଆଙ୍କୁ ତ ସବୁ ଚିହ୍ନିଥିବ ତ ସବୁ, ଇଏ ତ ସବୁ ଚିହ୍ନା ଚିହ୍ନା ମୁହଁ। ଆଉ କଣ ସବୁ ଚିହ୍ନା ଚିହ୍ନା ମୁହଁ। ଆଉ ଗୋଟେ କୁଆଡ଼େ ଗଲା? ହଁ, ଆଉ ଗୋଟେ। ଆରେ, ଆର ବି ଲାଇଟ୍ ନାହିଁ କି? ଏ ଅଯୋଧ୍ୟା ରାଇଡର ସବୁ। ଇଏ ବି ଗୋଟେ ବ୍ଲଗର, ୟାର ଚ୍ୟାନେଲ ଚେକ୍ ଆଉଟ୍ କରିବ, ମିନି ବ୍ଲଗର ସୁଧୀର। ତ ଟିକେ ଯାଇକି ଚେକ୍ କର। ଯୋଉମାନେ ଏଠି ବାହାଦୁରିଆ ଚୋଦେଇବ, ଆମେ ଚୋଦେଇଥିଲୁ ଶ୍ରୀଗୁଣ୍ଡିଚା ଦିନ କାର ଆଣିକି ଆସିଥିଲୁ, କିଛି ଯାଇପାରିଲୁନି ପୁରୀ। ଆମର ଏଠୁ ଫେରିକି ଯାଇଥିଲୁ। କୋଉଠି ଫେରିଥିଲେ? ମାଳତୀ ପାଟପୁରରୁ ଫେରିକି କୋଣାର୍କ ଦେଇ ଘରକୁ ଯାଇଥିଲୁ। ତ ସେଥିପାଇଁ ଆଜି ଆମର ହେଲା ବାଇକ୍ ରାଇଡ୍। ଆଉ ଆଜି ଦର୍ଶନ କରିବା। ବାଇକ୍ ରାଇଡର ବି ଗୋଟେ ଅଲଗା ପ୍ରକାର ଫନ୍। ଆମେ ଏବେ ଜଷ୍ଟ ଆସିଥିଲୁ, 5-6 କିଲୋମିଟର ଆସିଥିଲୁ, ବର୍ଷା ଜୋର ହେଲା, ଦେଖିବା ତ ଓଦା ହେଇଛୁ, ସମସ୍ତେ ଛିଡା ହେଇଯାଇଥିଲୁ। ବର୍ତ୍ତମାନ ବର୍ଷା ଟିକେ କମିଲାଣି, ଯାଉଛୁ ଆମେ ଆଗକୁ ଆଗକୁ ଯିବୁ, କାହିଁକିନା ଏଠି ଠିଆ ହେଇକି ବି ହାଲକା ବର୍ଷାରେ କିଛି ବେଶୀ ଲାଭ ନାହିଁ। ଜଷ୍ଟ ଗୋଟେ ଟି ବ୍ରେକ୍ ନେଇଥିଲୁ, ଆଉ ଏଠି ଟି ବ୍ରେକ୍ ନ ନେଲା ମାନେ ପୁରୀ ଯିବା ଅଧା।
Finally we are at Malati Patapur bus stand. ଦେଖିପାରୁଥିବ, ବହୁତ ଜୋର ବର୍ଷା ଏବେ ଚାଲିଛି ଆଉ ଆମେ ଛିଡ଼ା ହେଇଛୁ ସାଇଡ଼ରେ।
ଏଠି ନିଜ ସୁରକ୍ଷା ନିଜ ଦାୟିତ୍ୱ। ଆମର ଦିଟା ଗାଡି ତାଲା ପଡିଛି ଦେଖ। ଟାଇଟିଆ ଘରୁ କଡି ନେଇକି ଆଇଛୁ ରେ ବହୁତ। ପୁରା ଆସିକି ବଡ଼ଦାଣ୍ଡ ଯୋଉ ରଥ ରହିଛି ସାମ୍ନାରେ ଦେଖ, ଅଳ୍ପ ବାଟ ଏଠୁ ମୁସ୍କିଲରେ 100 ମିଟର ହବ। ପୁରା ପାଖକୁ ଆମେ ପଳେଇ ଆସିଲୁ ବହୁତ ବଢିଆରେ। ହଁ, ଟିକେ ଓଦା ଅବଶ୍ୟ ହେଲୁ, କିନ୍ତୁ ପୁରା ଶାନ୍ତି ଲାଗିଲା। ଏବେ ମୁସ୍କିଲରେ 50 ମିଟର ଚାଲିଗଲେ ଆମେ ରଥ ପାଖରେ ପହଞ୍ଚିବୁ। ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଲୁଣି। ଅଡ଼ିଓ କ୍ଲିୟର ଆସିବନି, ଆଗରୁ କହିଦେଉଛି, ମାଇକ୍ ଲଗେଇ ହେଉନି, ବର୍ଷା ବହୁତ ଜୋର ପକେଇଲା। ଜଷ୍ଟ ରଥରୁ ଆମେ 100 ମିଟର ପଛରେ ଗାଡ଼ି ରଖିଲୁ, ଏଇଟା ଆମ ଭାଗ୍ୟ। ଦେଖ ସାମ୍ନାରେ ରଥ, ବହୁତ ଜୋର ବର୍ଷା ହେଲାଣି। ଆଉ
ରଥକୁ ଆମେ ଏତେ ଭଲସେ ଦର୍ଶନ କରିବୁ ଆମେ କେବେ ଭାବିନଥିଲୁ। ସାମ୍ନାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚେହେରା ଦୃଶ୍ୟମାନ ହେଉଛି। ସମସ୍ତେ ଏବେ ବ୍ୟସ୍ତ ଅଛନ୍ତି ଏ ମୁହୂର୍ତ୍ତଟାକୁ ନିଜ ନିଜ ଫୋନରେ କ୍ୟାପଚର କରିବାରେ, ତ ମୁଁ ବି ମୋର ବ୍ଲଗ୍ ବନାଉଛି। ବାକି ଦେଖିପାରୁଥିବେ, ବହୁତ ଲୋକ ତାଙ୍କର ଫଟୋ ଭିଡ଼ିଓ ଏ ବର୍ଷାରେ ବି ସେମାନେ ନେଉଛନ୍ତି। ଏବେ ମୁଁ ଛିଡ଼ା ହେଇଛି ମା ସୁଭଦ୍ରାଙ୍କର ରଥ ସାମ୍ନାରେ। ସାମ୍ନାରେ ତିନି ରଥ କେତେ ସୁନ୍ଦର ଲାଗୁଛି, ତମେ ନିଜେ କହିକି ଦେଖ। ଦୁନିଆର ସବୁଠୁ ସୁନ୍ଦର ଜିନିଷ ଯଦି କିଛି ଥାଏ, ସେ ହେଲା ତିନି ରଥକୁ ଏକା ସାଙ୍ଗେ ଦେଖିବାର। ଯିଏ ଯିଏ ଆସିଥିଲ, କମେଣ୍ଟ କରି ଜଣାଅ ଯେ ତମ ବଡ଼ ଠାକୁରଙ୍କ ବଳଭଦ୍ର ମହାପ୍ରଭୁଙ୍କର ମୁହଁ ଦେଖିକି ତମକୁ ଲାଗୁଥିଲା କି ସେ ଦୁଃଖୀ ଅଛନ୍ତି ବୋଲି ତଳେ ପଡ଼ି ଯାଇଥିଲେ ଆମର ଭୁଲ ବଶତଃ। ତ ଯାହା ବି ହଉ, ପ୍ରଭୁ ଯଦି କିଛି ଅଜାଣତରେ ଭୁଲ ହେଇଛି, କ୍ଷମା କରିଦେବେ ପ୍ରଭୁ। ପୁରୀ ଆସିବୁ, ପୁଣି ଫେଣି ଟିଙ୍ଗା କିଣା ନ ହେବ, ଏଇଟା କେମିତି ହେବ? ତ ଏଠି ଫେଣି କିଣା କିଣି ଚାଲିଛି। ଏଇଟା ହେଲା ବାଟ ମଙ୍ଗଳା, କାହିଁକିନା ପୁରୀରୁ ଆମେ ଏଥିପାଇଁ ଆଣିଲୁନି, ଟିକେ ଫ୍ରେଶ୍ ନଥିଲା। ଏ ସାଇଡ଼ ଟିକେ ସାଇଡ଼ ଦେଖ ଭାଇ, ଆମର ଏଠି ଫେଣି କିଣା ହେଇ ଟଙ୍ଗା ହେଇଯାଇଛି। ଆଉ ଯିଏ ବି ଆସୁଛ, ଏଇଟା ହାଇଲି ରେକମେଣ୍ଡେଡ଼। ମୁଁ ଯେତେବେଳେ ପୁରୀ ଆସେ, ମନ୍ଦିର ପାଖରୁ ମାନେ ବଡ଼ଦାଣ୍ଡରୁ ନ ଆଣି ଏଠୁ ସବୁବେଳେ ନିଏ।
ଆଜିର ଭିଡ଼ିଓଟା ମୁଁ ଜାଣିଛି ଏତେଟା ଇଣ୍ଟରେଷ୍ଟିଂ ହେଇନଥିବ, ମୁଁ ଜାଣିପାରୁଛି, କାହିଁକିନା ଆଜି ଯେଉଁ ଭଳିଆ ବର୍ଷା ହେଲା, ସୁଟ୍ କରିବା ମାନେ ପସିବୁଲ୍ ନଥିଲା। ବହୁତ କିଛି ଜିନିଷ ଆମେ ମିସ୍ କରିଗଲୁ, ଆମେ ଚାହିଁକି ବି ସେସବୁ ସୁଟ୍ କରିପାରିଲୁନି। ଯାହା ଯେମିତି କରିକି ବି ଏଇ ଯାଏ ତ ଭିଡ଼ିଓ କଣ୍ଟିନ୍ୟୁ। ପୁରା ଓଦା ହେଇକି ଗାଡ଼ି ଚଲେଇ ଚଲେଇ ତଣ୍ଟି ଫଣ୍ଟି ପୁରା ଧରିଗଲାଣି। ଟୋନ୍ ବି ଜାଣିପାରୁଥିବ କେଉଁ ଭଳିଆ ଟୋନ୍ ଆସୁଛି ଏବେ। ଏଇଟା ତ ଆମେ ଏଠି ଠିଆ ହେଇଛୁ, ପଛରେ ସେ ଦୁଇ ଜଣ ବି ଠିଆ ହେଇଛନ୍ତି। ଜଣକୁ ଆମେ ଛାଡ଼ି ଦେଇକି ଆସିଲୁ ଭୁବନେଶ୍ୱରରେ, ସେ ଯେଉଁ ଆଉ ଗୋଟେ ପିଲା ଯାଇଥିଲା ଆଭେଞ୍ଜର ନେଇକି। ଯାହା ବି ହଉ, ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେଇକି ଯିବ। ରହୁଛି ଭାଇ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।